Hello friends, welcome to Roshni's Cuisine. ଆଜି ଆମେ ବନେଇବା ଫ୍ରାଇଡ୍ ନୁଡଲ୍ସ। ତ ସେଇଥିପାଇଁ ଆମକୁ ଦରକାର ନୁଡଲ୍ସ, ଲୁଣ, ତେଲ ଆଉ ପାଣି ନୁଡଲ୍ସକୁ ବଏଲ୍ କରିବା ପାଇଁ, ଆଉ ତେଲ ଆମେ ନେବା ଛାଣିବା ପାଇଁ। ତ ପାଣି ଆମର ବଏଲ୍ ହେଇଗଲା, ଏଥିରେ ମୁଁ ତେଲ ଆଉ ଲୁଣ ପକେଇଦେଲି। ଆଉ ଏଇଥିରେ ଆମେ ନୁଡଲ୍ସକୁ ପକେଇଦେବା ଆଉ ଟିକେ ପାରବଏଲ୍ ହେବା ପାଇଁ ଦେବା। ଆକୁ ପୁରା ବଏଲ୍ କରିବା ଦରକାର ନାହିଁ, ତାହେଲେ ଏଇଟା ବହୁତ ସଫ୍ଟ ହେଇଯିବ। ଏଇଟା ଆମର ପାରବଏଲ୍ ହେଇଗଲା। ଏଥିରେ ଆମେ ପାଣିଟାକୁ ପୁରା ଷ୍ଟ୍ରେନ୍ କରିଦେବା ଆଉ ଟିକେ ନର୍ମାଲ ପାଣି ମୁଁ ଏଥିରେ ଆଡ୍ କରିଦେବି। ତେଲ ମୁଁ ଏଇଥିପାଇଁ ଆଡ୍ କଲି ଯେହେତୁ ଏଇଟା ଚିପକିବନି, ଆଉ ପାଣି ଆମେ ଯେତେବେଳେ ନର୍ମାଲ ପାଣି ବି ପକେଇବା ତାହେଲେ ବି ଏଇଟା ଆଉ ଷ୍ଟିକି ରହିବନି। ଏବେ ଦେଖନ୍ତୁ, ଏଇଟା ପୁରା ଛାଡ଼ି ଛାଡ଼ିକି ହେଇଛି। ଏବେ ଏଇଟା ପାଣି ପୁରା ମୁଁ କାଢ଼ିଦେବି ଆଉ ଗୋଟେ ମୋଟା କପଡ଼ା ଉପରେ ଆକୁ ଟିକେ ଶୁଖେଇଦେବି। ତାହେଲେ କ'ଣ ହବ, ଯେତିକି ବି ଏକ୍ସଟ୍ରା ମଏଶ୍ଚର ଅଛି ସେଇଟା ଅବଜର୍ଭ ହେଇଯିବ। ଏବେ ଆମର ତେଲଟା ଗରମ ହେଇଗଲା, ଆମେ ନୁଡଲ୍ସକୁ ଏଥିରେ ପକେଇଦେବା। ଏଇଟା ଘରେ ବନେଇବା ବହୁତ ଇଜି ଫ୍ରେଣ୍ଡସ୍। ଆମେ ଏଟାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଡିପ୍ ଫ୍ରାଏ କରିବା ଗୋଲ୍ଡେନ୍ କଲର୍ ହେବା ଯାଏ। ଏଇଟା ଆପଣ ଚାଇନିଜ୍ ଚପ୍ସି ହେଇଗଲା, ଆମର ଭେଲ୍ ହେଇଗଲା, ପୁଣି ମଞ୍ଚାଓ ସୁପ୍, ଏସବୁରେ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଟା କେତେ କ୍ରିସ୍ପି ହେଇଛି। ବହୁତ ବଢ଼ିଆ ହୁଏ, ବହୁତ ଜଲ୍ଦି ବନିଯାଏ ଫ୍ରେଣ୍ଡସ୍। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଘରେ।